ଆଉ ଠାକୁର ଜଗନ୍ନାଥଙ୍କ ପାଖେ ମୁଁ ଏତିକି ମିନତି କରୁଛି, ପ୍ରଭୁ ମୋ ପୁଅ ଯେଉଁଠି ଅଛି ତାଠୁ ଆଗକୁ ଯାଉ, ଆହୁରି ଉପରକୁ ଯାଉ। ଆଜ୍ଞା, ମୁଁ ସେଇଟା କହିପାରୁନି, ଏତେ ଆନନ୍ଦିତ ଉତ୍ସାହିତ। ମୁଁ ଯେମିତି ଶୁଣିଲି ମୋ ପୁଅ ଏଥର ଏଠି ଆସିକି ପହଞ୍ଚୁଛି, ଏ ଜାଗାରେ ଏମିତି ଆରେଞ୍ଜମେଣ୍ଟ କରିଛି, ଏସବୁ ଜିନିଷ ହେଉଛି, ମୁଁ ଆଉ ସମ୍ଭାଳି ପାରୁନି। ଆସେ ଆଜ୍ଞା, ବହୁତ ବହୁତ ଖୁସି ହେଇକି ଆସିଛି।
ଆପଣଙ୍କ ପୁଅ ବାହାରେ ସବୁବେଳେ କାମ କରନ୍ତି, ଆଜି
ଆଜ୍ଞା, ପାଖରେ ନିଜ ଗାଁରେ, ନିଜ ଦେଶରେ, ନିଜ ମାଟିରେ, ଓଡ଼ିଶା ଉପରେ ସେ ଠିଆ ହେଇକି ଆଜି ପରିଚୟ ଦେଉଛି।
କେତେ ଗର୍ବିତ ତାଙ୍କ ପାଇଁ?
ବହୁତ ବହୁତ।
କ'ଣ କହିବେ ପୁଅକୁ ନେଇକି ଆଉ ଯୁବ ସମାଜକୁ ନେଇ କ'ଣ କହିବେ?
ମୁଁ କହୁଛି, ପ୍ରତ୍ୟେକ ଯୁବ ସମାଜ ତାକୁ ଅନୁକରଣ କରନ୍ତୁ, ତାଠାରୁ କିଛି ଶିଖିବାକୁ ଜିନିଷ କରନ୍ତୁ, ତାରି ଭଳି ତାରି ଲାଇନରେ ପ୍ରଭାବିତ ହେଇକି ଆଜି ଓଡ଼ିଶାର ଆହୁରି ଗର୍ବିତ କରି ଉପରକୁ ଉଠୁ। ଆଉ ଠାକୁର ଜଗନ୍ନାଥଙ୍କ ପାଖେ ମୁଁ ଏତିକି ମିନତି କରୁଛି, ପ୍ରଭୁ ମୋ ପୁଅ ଯେଉଁଠି ଅଛି ତାଠୁ ଆଗକୁ ଯାଉ, ଆହୁରି ଉପରକୁ ଯାଉ।